ନୟାଗଡ଼ରେ ଚାଞ୍ଚଲ୍ୟ। ଘର ଭିତରୁ ପଞ୍ଚରିଡ଼ା ଫରେଷ୍ଟରଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରିଛି ପୋଲିସ। ନୟାଗଡ଼ ବାରମାସୀ ଦଣ୍ଡାସ୍ଥିତ ଶିଶିରଙ୍କ ଘରେ ଏହି ଅଭାବନୀୟ ଘଟଣା ଘଟିଛି। ନିଆଁରେ ପୋଡ଼ି ହୋଇ ଶିଶିରଙ୍କ ପତ୍ନୀ ଆହତ ହୋଇଛନ୍ତି। ତେବେ ଏହି ଘଟଣା ନେଇ ସନ୍ଦେହ ଘେରରେ ରହିଛନ୍ତି ଶିଶିରଙ୍କ ପତ୍ନୀ। ପରକୀୟା ପ୍ରୀତିରୁ ଶିଶିରଙ୍କୁ ହତ୍ୟା କରାଯାଇଥିବା ପୋଲିସ ପ୍ରାଥମିକ ତଦନ୍ତ ପରେ କହିଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ଶିଶିର, ତାଙ୍କ ପତ୍ନୀ ଯିଏକି ନମିତା ଏବଂ ପୁଅ ଅଭିଷେକ ଘରେ ଥିବା ବେଳେ ହିଁ ହଠାତ୍ ଘରୁ ନିଆଁ ବାହାରିଥିଲା। ଶିଶିରଙ୍କ ସ୍ତ୍ରୀ ଘରୁ ବାହାରି ଚିତ୍କାର କରି ଡାକିବା ପରେ ସ୍ଥାନୀୟ ଲୋକମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ପରେ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ। ଘର ଭିତରେ ବେଡରୁମ୍ ଖଟ ଉପରେ ଶିଶିରଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ସେପଟେ ଶିଶିରଙ୍କ ପତ୍ନୀ ନମିତା ନିଆଁରେ ସାମାନ୍ୟ ଆହତ ହୋଇଥିବା ବେଳେ ପୁଅର କିନ୍ତୁ କୌଣସି କ୍ଷତି ହୋଇନାହିଁ। ନିଆଁ ଲାଗି ଘରେ ଥିବା ସ୍କୁଟିଟି ପୋଡ଼ି ଯାଇଥିବା ବେଳେ ଅନେକ ଆସବାବପତ୍ର ପୋଡ଼ିଯାଇଛି। ପଞ୍ଚରିଡ଼ା ଫରେଷ୍ଟର ଶିଶିର ସାହୁଙ୍କର ଘର ମାନପୁର। ତେବେ ସେ ନୟାଗଡ଼ ସହରର ବାରମାସୀ ଦଣ୍ଡାସ୍ଥିତ ଅଞ୍ଚଳରେ ଘର କରି ରହିଥିଲେ। ସେଠାରେ ପତ୍ନୀ ଓ ପୁଅଙ୍କ ସହ ସେ ରହୁଥିଲେ। ଟାଉନ ଥାନା ପୋଲିସ ଏ ଘଟଣାକୁ ନେଇ ଛାନଭିନ କରୁଛି। ବୈଦ୍ୟଭୂଷଣ ରହୁଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ, କାରଣ ଅନେକ ସନ୍ଦେହ ଘେରରେ ରହିଛି ଏ ଘଟଣାକୁ ଏବଂ ଯାହା କୁହାଯାଉଛି ପରକିୟା ପ୍ରୀତିରୁ ଏଭଳି ଘଟଣା ଘଟିଥାଇପାରେ ଏବଂ ତଦନ୍ତ ନିହାତି ଚାଲିଛି। ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ ଯେତେବେଳେ ଏହି ଅଭାବନୀୟ ଘଟଣା ଘଟିଛି, କାରଣ ଖଟ ଉପରୁ ମୃତଦେହ ମିଳିଛି ଏବଂ ଅର୍ଦ୍ଧଦଗ୍ଧ ଅବସ୍ଥାରେ ପତ୍ନୀ ଯେଭଳି ଭାବେ ଆହତ ମଧ୍ୟ ହୋଇଥିବା ଖବର ରହୁଛି। ବୈଦ୍ୟଭୂଷଣ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି, ଅଧିକ ତଥ୍ୟ ନେବା, ଅଧିକ ସୂଚନା ଦେବା ପାଇଁ ସିଧାସଳଖ ରହୁଛନ୍ତି। ବୈଦ୍ୟଭୂଷଣ, ଅପଡେଟ୍ ବର୍ତ୍ତମାନର କ'ଣ ରହିଛି? କାରଣ ଅନେକ ସନ୍ଦେହ ବର୍ତ୍ତମାନ ବଢ଼ିବାରେ ଲାଗିଲାଣି। ପୋଲିସର ତଦନ୍ତକୁ କିଭଳି ଦେଖୁଛନ୍ତି? ପ୍ରାଥମିକ ତଦନ୍ତରୁ ସୂଚନା କ'ଣ?
ଦେଖନ୍ତୁ, ଗତକାଲି ରାତି ପ୍ରାୟ 1 ବେଳେ ଯୋଉ ଘଟଣା ଘଟିଲା, ଘଟଣା ଘଟିବା ପରେ ପୋଲିସ ଏବଂ ଫାୟାର ଗାଡି ଆସିଥିଲେ, ଜାଗା ଉପରକୁ ଆସିଥିଲେ ଏବଂ ଫାୟାର ଗାଡି ତାଙ୍କର ଯୋଉ ଦମକଳ କର୍ମଚାରୀ ମାନେ ନିଆଁକୁ ଲିଭେଇଥିଲେ। ତାପରେ ମୃତଦେହ ଯୋଉ ଘର ଭିତରେ ପଡିଥିଲା, ବର୍ତ୍ତମାନ ସୁଦ୍ଧା ସେଇଭଳି ଭାବରେ ପଡିଛି। ସାଇଣ୍ଟିଫିକ ଟିମ୍ ଆସିବା ପରେ ତାପରେ ଯାହା ମୃତଦେହକୁ ସାଇଣ୍ଟିଫିକ ଟିମ୍ ତନାଘନା କରିବା ପରେ ତାପରେ ମୃତଦେହକୁ ପୋଷ୍ଟମର୍ଟମ କରିବାକୁ ନିଆଯିବ। କିନ୍ତୁ ଘଟଣା ଘଟିବା ପରେ ଏଇ ଯୋଉ ଘର ଆଗରେ, ଶିଶିରଙ୍କ ଘର ଆଗରେ ଲୋକମାନଙ୍କର ଭିଡ଼ ଜମିଛି। କାଲି ରାତିରୁ ଲୋକମାନେ ଏଠି ଅପେକ୍ଷା କରି ରହିଛନ୍ତି। ସମସ୍ତଙ୍କ ମନରେ ଗୋଟେ ଉତ୍ସୁକତା ରହିଛି, କଣ ପାଇଁ ଏଭଳି ଏକ ଘଟଣା ଘଟିଲା ଏବଂ ତାଙ୍କୁ ପ୍ରକୃତରେ ହତ୍ୟା କରାଯାଇଛି ନା ସିଏ ଆତ୍ମହତ୍ୟା କରିଛନ୍ତି, ତାକୁ ନେଇକି ଲୋକମାନେ ଜାଣିବା ପାଇଁ ଗୋଟେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ଗତ ବୁଲେଟିନରେ ଆମେ ଯେମିତି କହୁଥିଲେ, ପୋଲିସ ପକ୍ଷରୁ ଗୋଟେ ପ୍ରାଥମିକ ସୂଚନା ଆସିଛି ଯେ ଯିଏ ଶିଶିରଙ୍କ ସ୍ତ୍ରୀ ଯିଏ ରହିଥିଲେ, ଯାହାଙ୍କର ସାମାନ୍ୟ ଆହତ ହେଇଛନ୍ତି, ବର୍ତ୍ତମାନ ମେଡିକାଲରେ ଅଛନ୍ତି ଏବଂ ସେ ହିଁ ହତ୍ୟାକାରୀ ଏବଂ ସେ ଶିଶିରଙ୍କର ପରକ୍ରିୟା ପ୍ରୀତି ଏବଂ ପାରିବାରିକ ଗଣ୍ଡଗୋଳକୁ ନେଇକି ତାଙ୍କୁ ହତ୍ୟା କରିଥିବା ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ଯାହା ଟିକେ କିଛି ସୁରାଗ ପାଇଛି। ତେବେ ପରବର୍ତ୍ତୀ ସମୟରେ ସବିଶେଷ ତଥ୍ୟ ଦବ ପୋଲିସ, ପ୍ରକୃତର ଘଟଣା କଣ ରହିଛି ସେ ତଥ୍ୟ ଦବା ପରେ ହିଁ ସ୍ପଷ୍ଟ ହବ। କିନ୍ତୁ ଯାହା ପ୍ରାଥମିକ ଭାବେ ଆସିଛି ଯେ ତାଙ୍କୁ ହତ୍ୟା କରିଛନ୍ତି, ତାଙ୍କ ସ୍ତ୍ରୀ ହିଁ ହତ୍ୟା କରିଛନ୍ତି। ତେବେ ସ୍ଥାନୀୟ ବାସିନ୍ଦା କିଛି ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। କଣ ରହିଛି, ଆପଣ କୋଉ ସ୍ଥାନୀୟ ବାସିନ୍ଦା, ଏଇ ସାହିର ଲୋକ, ତ କଣ କହିବେ, ସେ କିଭଳି ଲୋକ ଥିଲେ ଏବଂ କାରଣ କଣ ଥାଇପାରେ ବା କଣ ଦାବି କରିବେ?
ଶିଶିର ଭାଇ ବହୁତ ଭଲ ଲୋକ, ସଦାବେଳେ ଆମେ ଚଳପ୍ରଚଳ। ସେ 10 ବର୍ଷ ହେଲା ଆସିକି ରହୁଛନ୍ତି। ଏଇଟା ଯୋଉ ହେଲା ଇସ୍ୟୁଟା ବହୁତ ନିନ୍ଦନୀୟ କଥା। ଏମିତି କେତେବେଳେ ଆମ ସାହିରେ ପ୍ରଭାବ ପଡ଼ିବ। ଆଉ ଯିଏ ଏଇ ଦଣ୍ଡ ଏଇ ଦୋଷ କରିଛି ତାକୁ ଉଚିତ ଦଣ୍ଡ ଦିଆଯାଉ। ପୋଲିସ ତାର ଇନଭେଷ୍ଟିଗେସନ ସଠିକ ଭାବେ କରୁ।
ତ ପୋଲିସ ଗୋଟେ ପ୍ରାଥମିକ ତଦନ୍ତ ଯାହା ସୂଚନା ଆସୁଛି ଯେ ତାଙ୍କ ସ୍ତ୍ରୀ ହିଁ ହତ୍ୟାକାରୀ, ତ କଣ କହିବେ, ତାଙ୍କର ପାରିବାରିକ ଗଣ୍ଡଗୋଳ ସେମିତି କିଛି ଥିଲା ଯାହା ଫଳରେ ଏଭଳି ଘଟଣା ଘଟିଲା?
ପୋଲିସ ଇନଭେଷ୍ଟିଗେସନ ଯାହା ଜଣାପଡ଼ିବ, ସିଏ ତାର ତଦନ୍ତ କରୁ, ଉଚିତ ଦୋଷୀକୁ ଦଣ୍ଡ କରୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସ୍ଥାନୀୟ ବାସିନ୍ଦା କହୁଛନ୍ତି, ଯିଏ ପ୍ରକୃତ ଦାୟୀ ତାଙ୍କୁ ବା ଦୋଷୀ ଯିଏ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ। ତେବେ ଗତକାଲି ଗୋଟେ ଘଟଣା ଯୋଉ ଘଟିଲା, ଯେଉଁଭଳି ଭାବରେ ଘର ପୋଡ଼ିଛି ଏବଂ ଶିଶିରଙ୍କର ଦେହ ଯେଉଁଭଳି ଭାବରେ 100% ପୋଡ଼ିଛି ଏବଂ ଡେଡ୍ ବଡି ପଡ଼ିଛି ଘର ଭିତରେ, ବର୍ତ୍ତମାନ ସୁଦ୍ଧା ଘରେ ପୁଅ ଏବଂ ସ୍ତ୍ରୀ ଥିଲେ ତାଙ୍କର, କିନ୍ତୁ ତାଙ୍କର ସେଇଭଳି କିଛି କ୍ଷତି ହେଇନାହିଁ। କେବଳ ସ୍ତ୍ରୀଙ୍କର ଅଳ୍ପ କିଛି ପାଦ ଏବଂ ହାତରେ ସାମାନ୍ୟ ପୋଡ଼ା ଦାଗ ରହିଛି, କିନ୍ତୁ ସେଭଳି କିଛି କ୍ଷତି ହେଇନାହିଁ। ତେବେ ଯାହା ସ୍ଥାନୀୟ ବାସିନ୍ଦା ରାତି ଯାହା ସୂଚନା ଦେଇଥିଲେ, ଯେତେବେଳେ ନିଆଁ ଲାଗିଥିଲା ସେତେବେଳେ ସ୍ତ୍ରୀ ଏବଂ ତାଙ୍କ ପୁଅ ବାହାରକୁ ଆସିକି ପାଟି କରିଥିଲେ ଏବଂ ସ୍ଥାନୀୟ ଲୋକମାନେ, ଯେଉଁ ସାହିର ଲୋକମାନେ ଅଛନ୍ତି, ସେମାନେ ଆସିକି ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ। ତାପରେ ଫାୟାର ଗାଡ଼ିର କର୍ମଚାରୀମାନେ ଆସିଥିଲେ, ସେମାନେ ମଧ୍ୟ ଆସିକି ନିଆଁକୁ ଲିଭାଇଥିଲେ। ତାପରେ ପରେ ପୋଲିସ ଆସିକି ତଦନ୍ତ କରିଥିଲା। ଡାକ୍ତରଖାନାକୁ ନିଜେ ଆଇଆଇସି ଯାଇଥିଲେ। ତାଙ୍କ ପୁଅକୁ ପଚରାଉଚରା କରିବା ପରେ ତାଙ୍କୁ ରାତି ଭୋର 5ଟା ସମୟରେ ତାଙ୍କୁ ଥାନାକୁ ନେଇଥିଲେ ଅଧିକ କିଛି ପଚରାଉଚରା କରିବା ପାଇଁ। ଏବଂ ପଚରାଉଚରା କରିବା ପରେ ଯାହା ପ୍ରାଥମିକ ଭାବେ ଆସିଛି, ତଦନ୍ତ ରିପୋର୍ଟ ଯାହା ଆସିଛି ବା ଆମ ପାଖରେ ସୂଚନା ପହଞ୍ଚିଛି ଯେ ତାଙ୍କ ସ୍ତ୍ରୀ ହିଁ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ଏବଂ ଦାୟୀ କାରଣ ରହିଛି ଯେ ପରକିୟା ପ୍ରୀତି ରହିଥିଲା ଶିଶିରଙ୍କର ଏବଂ ତା ସହିତ ସେ ମଦ୍ୟପାନ କରିକି ଘରକୁ ଅଧିକାଂଶ ସମୟ ଆସୁଥିଲେ, ପାଟିତୁଣ୍ଡ କରୁଥିଲେ। କାଲି ରାତିରେ ଯେତେବେଳେ 9ଟା 9:30 ପରେ ସେ ଘରକୁ ଆସିଛନ୍ତି, ଏଇଭଳି ପାଟିତୁଣ୍ଡ କରିଛନ୍ତି, ଯାହାଫଳରେ ତାଙ୍କ ଉପରେ କୌଣସି ଦହନ ତରଳ ପଦାର୍ଥ ତାଙ୍କ ଉପରକୁ ଫୋପଡ଼ା ଯାଇଛି ଏବଂ ତାପରେ ନିଆଁ ଲଗେଇ ଦିଆଯାଇଛି। ଏବଂ ସେ ଘର ଭିତରେ ବୁଲିକି ଯାଇକି ଯେତେବେଳେ ଦାଣ୍ଡ ଘରେ, ଯେତେବେଳେ ତାଙ୍କର ପ୍ରଥମ ଘରେ ନିଆଁ ଲଗାଯାଇଛି, ଯାହା ଆମେ ପ୍ରତ୍ୟକ୍ଷ ଭାବେ ଦେଖିଥିଲୁ।
ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ବୈଦ୍ୟଭୂଷଣ, ଯାହାକି ବର୍ତ୍ତମାନ ତଦନ୍ତ ଜାରି ରହିଛି, ତଦନ୍ତ ପରେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। ବୈଦ୍ୟଭୂଷଣ ରହିଥିଲେ ଆମ ସହିତ, ସିଧାସଳଖ ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।